ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ପକ୍ଷରୁ ସଦର ବିଧାୟକ ସ୍ୱରୂପ ଦାସଙ୍କ ଉପସ୍ଥିତିରେ ପ୍ରଥମ ପ୍ରଶାସନିକ ପରିଚାଳନା ସଭା ଆୟୋଜିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସଦର ବିଧାୟକ ସ୍ୱରୂପ ଦାସ ଡାକ୍ତରଖାନାର ସମସ୍ତ ସଦସ୍ୟମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ କହିବା ସହିତ ଓପିଡି ସମ୍ମୁଖରେ ବୃକ୍ଷରୋପଣ କରିଥିଲେ। ଆୟୋଜିତ ସଭାରେ କୋଭିଡ ପାଇଁ ଟିକାକରଣଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ବିଷୟରେ ଆଲୋଚନା ହୋଇଥିଲା। ଆର୍ଥିକ ବର୍ଷ 2019-20ରେ ହୋଇଥିବା ଉନ୍ନତିକରଣ ଦସ୍ତାବିଜଗୁଡ଼ିକରେ ତଦାରଖ କରିବା ସହିତ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ସନ୍ଧ୍ୟାରେ ରୋଗୀଙ୍କ ଚିକିତ୍ସା ପାଇଁ ଅବହେଳା ହେଉଥିବା ଘଟଣାକୁ ଲକ୍ଷ୍ୟ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓପିଡିଠାରେ ଦାୟିତ୍ୱରେ ଥିବା ଡାକ୍ତର ନାମ ବୋର୍ଡରେ ଲଗାଇବା ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଏହି ସଭାରେ ସଦର ବିଧାୟକଙ୍କ ସମେତ ସଦର ବିଡିଓ ନରେନ୍ଦ୍ର ଖମାରୀ, ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଆୟୁଷ ଡାକ୍ତର ଅସିତ ପ୍ରଧାନ, ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଶ୍ରୀଯୁକ୍ତ ବିନୟ କୁମାର ଦାସ ମହାପାତ୍ର ଓ ରୂପସା ରୋଗୀ କଲ୍ୟାଣ ସମିତିର ସଦସ୍ୟ ସଞ୍ଜୟ କୁମାର ସେଠୀ, ବିନୟ କୁମାର ବେହେରା ଯୋଗଦେଇ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ବିଷୟରେ ଆଲୋଚନା କରିଥିଲେ। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।